ବାଲେଶ୍ୱରରେ ପାଳିତ ହେଲା ଜିଲ୍ଲାସ୍ତରୀୟ ପଞ୍ଚାୟତିରାଜ ଓ ଲୋକସେବା ଦିବସ। ବିଜୁବାବୁଙ୍କ ପ୍ରତିଶ୍ରୁତିବଦ୍ଧ ନୀତି ଶୃଙ୍ଖଳିତ ଶାସନ ବ୍ୟବସ୍ଥା ପାଇଁ ଅପରିହାର୍ଯ୍ୟ ବୋଲି କହିଲେ ବକ୍ତା।
ବାଲେଶ୍ୱର ସହରର one and only authentic 1 and 2 gram gold forming jewellery showroom SJ Jewels। ଆପଣଙ୍କ ମନପସନ୍ଦର ଗହଣା ନେବା ପାଇଁ ଆସନ୍ତୁ ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳ ମହଲା, ଷ୍ଟେସନ ଛକ, ବାଲେଶ୍ୱର।
ପୂର୍ବତନ ମୁଖ୍ୟମନ୍ତ୍ରୀ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଜୟନ୍ତୀ ଅବସରରେ ସମଗ୍ର ରାଜ୍ୟରେ ପଞ୍ଚାୟତିରାଜ ଓ ଲୋକସେବା ଦିବସ ପାଳନ ହୋଇଥିବା ବେଳେ ବାଲେଶ୍ୱରରେ ମଧ୍ୟ ଅନୁରୂପ ପ୍ରତିଫଳନ ଲକ୍ଷ୍ୟ କରାଯାଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ରାଜ୍ୟ ସଂସ୍କୃତି ଓ ପର୍ଯ୍ୟଟନ ବିଭାଗ ମନ୍ତ୍ରୀ ଅଶ୍ୱିନୀ ପାତ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ରାଜ୍ୟରେ ତୃଣମୂଳ ସ୍ତରୀୟ ବିକାଶ ପ୍ରକ୍ରିୟାରେ ମହାନ ଜନନାୟକ ବିଜୁବାବୁଙ୍କ ତ୍ରିସ୍ତରୀୟ ପଞ୍ଚାୟତିରାଜ ବ୍ୟବସ୍ଥା ଆଶାତୀତ ସଂସ୍କାର ଆଣିପାରିଥିବା ମତବ୍ୟକ୍ତ କରିଥିଲେ। ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ସୁଦୂରପ୍ରସାରୀ ଚିନ୍ତାଧାରା ଓଡ଼ିଶାର ଗ୍ରାମାଞ୍ଚଳର ସର୍ବାଙ୍ଗୀନ ବିକାଶରେ ବିଶେଷ ସହାୟକ ହୋଇପାରିଛି ବୋଲି ମନ୍ତ୍ରୀ ଶ୍ରୀ ପାତ୍ର କହିଥିଲେ।
ଯାହାକୁ ଆମେ ଝଡ଼ର ଇଗଲ କହୁଛୁ ଆଉ ମାଟିର ମୂର୍ତ୍ତିକାର କହୁଛୁ ଆଉ ଖିଆଲି ବାଦଶାହ ବି ମଧ୍ୟ କହୁଛୁ ଆମେ। ତା କାରଣଟା ହେଉଛି ଯେ ସିଏ ଝଡ଼ର ଇଗଲ ଯେମିତି ଝଡ଼କୁ କାଟି କରି ଯାଏ, ନିଜର ଡେଣାକୁ ମେଲେଇ କରି ଚାଲିଯାଏ, ସେ ସେଇଭଳି ଜଣେ ବ୍ୟକ୍ତି। ସିଏ ଝଡ଼ ଝଞ୍ଜାକୁ ଖାତିର ନ କରି ଆଗେଇ ଚାଲନ୍ତି, ଜୀବନକୁ ବିପନ୍ନ କରିକି ଆଗେଇ ଚାଲନ୍ତି। ଏବଂ ମାଟିର ମୂର୍ତ୍ତିକାର ଯେମିତି ମାଟିରେ ଶିଳ୍ପୀ ନିର୍ମାଣ କରେ ମୂର୍ତ୍ତି, ସେ ସେମିତି ଜଣେ ମୂର୍ତ୍ତିକାର। ସେ ବହୁ ଲୋକଙ୍କୁ, ଓଡ଼ିଶାର ଭାରତବର୍ଷର ବହୁ ଲୋକଙ୍କୁ ସେ ମଣିଷ କରିଦେଇଛନ୍ତି, ଆର୍ଥିକ ସହାୟତା ଦେଇଛନ୍ତି, ପାଠ ପଢ଼େଇଛନ୍ତି, ବିଭିନ୍ନ କ୍ଷେତ୍ରରେ ସ୍ୱାବଲମ୍ବୀ ହେବା ପାଇଁ ସେ ପଦକ୍ଷେପ ନେଇଛନ୍ତି। ଆଉ ଖିଆଲି ବାଦଶାହ, ଖିଆଲି ବାଦଶାହ ମାନେ ଯେଉଁ କାର୍ଯ୍ୟକୁ ସେ ଇଚ୍ଛା କରିବେ, ଆଇନ ପରିଣତ ହେଉଥିବା ନ ହୋଇଥାଉ, ସେ କରିଦିଅନ୍ତି। ସିଏ ଚିନ୍ତା କଲେ ବିଜୁବାବୁ ଯେ ପାୱାର ଟୁ the man, ଲୋକଙ୍କ ହାତକୁ କ୍ଷମତା, ପାୱାର ଟୁ the man, ସେ ଲୋକଙ୍କ ପାଖକୁ କ୍ଷମତା ଯିବ। ପଞ୍ଚାୟତରାଜ ସିଷ୍ଟମରେ ଲୋକମାନେ କ୍ଷମତା ଅନୁଭବ କରିବେ, ନିଜ ଶାସନ ନିଜ ପାଖରେ ରଖିବେ। ଏହି ବ୍ୟବସ୍ଥାରେ ସେହି ଜଣେ ବ୍ୟକ୍ତି। ଏବଂ ଭାରତବର୍ଷରେ ତିନି ଜଣ ସେତେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଥିଲେ, ଜଣେ ଜ୍ୟୋତି ବସୁ, ଜଣେ କର୍ଣ୍ଣାଟକର ରାମକୃଷ୍ଣ ହେଗଡ଼େ ଆଉ ଆମର ବିଜୁ ପଟ୍ଟନାୟକ। ଏ ତିନିଟାର ଗୋଟେ ସେମାନଙ୍କର ଗୋଟେ ମଡରେଟ୍ ଥଟ୍, ଗୋଟେ ଚିନ୍ତାଧାରାଟା ପରିବର୍ତ୍ତିତ ଚିନ୍ତାଧାରା ସମାଜକୁ ବଦଳାଇ ଦେବା ପାଇଁ ରିଜର୍ଭେସନ ଅଫ ସିଷ୍ଟମ, ରିଜର୍ଭେସନ ସିଷ୍ଟମରେ ଓମେନ୍ ରିଜର୍ଭେସନଟାକୁ ଏଇ ତିନିଟା ମୁଖ୍ୟମନ୍ତ୍ରୀ ଭାରତବର୍ଷରେ ତତ୍କାଳୀନ ସମୟରେ ରାମକୃଷ୍ଣ ହେଗଡ଼େ, ଜ୍ୟୋତି ବସୁ, କର୍ଣ୍ଣାଟକର ମୁଖ୍ୟମନ୍ତ୍ରୀ ଥିଲେ ରାମକୃଷ୍ଣ ହେଗଡ଼େ ଆଉ ବିଜୁ ପଟ୍ଟନାୟକ, ଏ ତିନି ଜଣ ହିଁ ଇମ୍ପ୍ଲିମେଣ୍ଟ ପ୍ରଥମେ କଲେ କି ଓମେନ୍ ରିଜର୍ଭେସନଟାକୁ ଆମେ ଦବା, ମହିଳାମାନଙ୍କୁ ଆଗକୁ ଆଣିବା ପାଇଁ ସଶକ୍ତିକରଣ କରିବାର ଗୋଟେ ବାଟ ସୋପାନ ଆସିବ, ଏଟା କରିବା ପାଇଁ ସେ ପ୍ରଥମେ ଯୋଜନା କରିଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ଆମ ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ 50% ରିଜର୍ଭେସନ କଲେ। ଏବଂ ଜଣେ ଅତ୍ୟନ୍ତ ସାହସୀ ଦୁର୍ଦ୍ଧର୍ଷ ବ୍ୟକ୍ତିତ୍ୱ, ମୁଣ୍ଡ ନଇବାର ସେ କେବେ ଶିଖିନାହାନ୍ତି, ସେ ସ୍ୱାଭିମାନୀ ବ୍ୟକ୍ତିତ୍ୱ। ବିଜୁ ପଟ୍ଟନାୟକ ପାଖରେ ଏଇଭଳି କିଛି କ୍ୟାରେକ୍ଟର ଅଛି ଯେଉଁଥିରେ କି ଆମେ ବିଶ୍ୱବାସୀ ଚକିତ ହେଇଯାଇଛନ୍ତି।
ସଦର ବିଧାୟକ ସ୍ୱରୂପ କୁମାର ଦାସ, ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡ଼ା, ଜିଲ୍ଲା ପରିଷଦ ଅଧ୍ୟକ୍ଷ ନାରାୟଣ ପ୍ରଧାନ ଓ ଉପାଧ୍ୟକ୍ଷା ଅନୁସୂୟା ପ୍ରଧାନ ପ୍ରମୁଖ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଓଡ଼ିଶାରେ ପଞ୍ଚାୟତିରାଜ ବ୍ୟବସ୍ଥାର ପ୍ରଚଳନ ଏବଂ ଶିଳ୍ପ ଭିତ୍ତିଭୂମିର ପ୍ରତିଷ୍ଠା କ୍ଷେତ୍ରରେ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ଅବଦାନକୁ ଏ ଜାତି ସବୁଦିନ ମନେ ରଖିବ ବୋଲି କହିଥିଲେ। ପଞ୍ଚାୟତିରାଜ ବ୍ୟବସ୍ଥା ଦ୍ୱାରା ଗ୍ରାମାଞ୍ଚଳରେ ରାସ୍ତାଘାଟଠାରୁ ଆରମ୍ଭ କରି ପକ୍କାଘର, ପାନୀୟ ଜଳ ଯୋଗାଣ ଭଳି ବିଭିନ୍ନ ବିକାଶମୂଳକ କାର୍ଯ୍ୟ ହେଉଛି। ଗ୍ରାମାଞ୍ଚଳର ବିକାଶ ଧାରାରେ ମହିଳାମାନେ ସାମିଲ ହୋଇଥିବା ବେଳେ ପଞ୍ଚାୟତିରାଜ ବ୍ୟବସ୍ଥା ଦ୍ୱାରା ଭାରତର ଗଣତନ୍ତ୍ର ବ୍ୟବସ୍ଥା ଆହୁରି ସୁଦୃଢ଼ ହୋଇପାରିଛି ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ।
ପଞ୍ଚାୟତରାଜ ବ୍ୟବସ୍ଥା 1993 ମସିହାରେ ପଞ୍ଚାୟତରାଜ ଆକ୍ଟ ଅନୁସାରେ ଓଡ଼ିଶାରେ ଇମ୍ପ୍ଲିମେଣ୍ଟ ହେଇଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ପଞ୍ଚାୟତରାଜ ବ୍ୟବସ୍ଥା, ଯେଉଁ ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥା, ଯେ କ୍ଷମତା ସବୁଠାରୁ ବ୍ୟବସ୍ଥାର ତଳେ ଯେଉଁମାନେ ରହୁଛନ୍ତି, କ୍ଷମତା ଯଦି ତାଙ୍କ ପାଖରେ ରହିବ ତାହେଲେ ସମାଜର ସବୁଠାରୁ ଅବହେଳିତ ଲୋକମାନେ ବ୍ୟବସ୍ଥା ପହଞ୍ଚି ପାରିବେ, ବ୍ୟବସ୍ଥା ପାଇପାରିବେ। ଏବଂ ପଞ୍ଚାୟତରାଜ ବ୍ୟବସ୍ଥାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି।
ସରପଞ୍ଚ ମହୋଦୟମାନେ ଅଛନ୍ତି, PS ମେମ୍ବରମାନେ ଅଛନ୍ତି, ଜିଲ୍ଲା ପରିଷଦ ସଦସ୍ୟ ଅଛନ୍ତି, ଏମାନେ ସଦାସର୍ବଦା ଗ୍ରାସରୁଟ୍ ଲେଭେଲରେ ଲୋକଙ୍କ ସହିତ ଇଣ୍ଟରାକ୍ଟ କରୁଛନ୍ତି। ଏ ସମାଜର ଅଧା ହେଉଛନ୍ତି ମହିଳାମାନେ ଏବଂ ୟାଙ୍କୁ ବାଦ ଦେଇକି ସମାଜର କୌଣସି ପ୍ରକାର ପ୍ରଗତି ଆମେ ଚିନ୍ତା କରିପାରିବା ନାହିଁ। ଅର୍ଥନୈତିକ ପ୍ରଗତି ହେଉ, ସାମାଜିକ ପ୍ରଗତି ହେଉ, କୌଣସି ପ୍ରକାର ପ୍ରଗତି ଆମେ ଚିନ୍ତା କରିପାରିବା ନାହିଁ। ଏବଂ ସେଇଥିପାଇଁ ଯେଉଁ ତ୍ରିସ୍ତରୀୟ ପଞ୍ଚାୟତ ବ୍ୟବସ୍ଥାରେ ମହିଳାମାନଙ୍କ ରିଜର୍ଭେସନ ମଧ୍ୟ ରଖାଗଲା। ଆଜିକା ଯେଉଁ ପରିସ୍ଥିତି ଅଛି, ଏ ପରିସ୍ଥିତିରେ ମୁଁ ଜଣାଇବା ପାଇଁ ଚାହିଁବି ଯେ ଓଡ଼ିଶାରେ ପଞ୍ଚାୟତରାଜ ବିଭାଗ ଖୁବ୍ ସୁନ୍ଦର ଭାବେ କାମ କରୁଛି। ଲୋକଙ୍କ ସେବା ହେଉଛି ସବୁଠାରୁ ଆମର କାମ, ବଡ଼ କାମ। ଏବଂ ଆମେମାନେ ଯେଉଁ ପଦପଦବୀରେ ଅଛୁ, ଇଏ ଗୋଟେ ଆମ ପାଇଁ ଗୋଟେ ପ୍ରକ୍ରିୟା ଭିତରେ ଗୋଟେ ବ୍ୟବସ୍ଥା। ମୋର ଆଜିକା ଦିନରେ ସମସ୍ତଙ୍କୁ ମୋ ନିବେଦନ ରହିବ, ଓଡ଼ିଶା ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଚିନ୍ତା କରିଛନ୍ତି ଗୋଟେ ସମୃଦ୍ଧ ଓଡ଼ିଶା ଗଠନ ପାଇଁ, ଗୋଟେ ସୁସ୍ଥ ଓଡ଼ିଶା ଗଠନ ପାଇଁ, ଗୋଟେ ଶିକ୍ଷିତ ଓଡ଼ିଶା ଗଠନ ପାଇଁ, ଆମେ ସମସ୍ତେ ମିଳିତ ଉଦ୍ୟମ ଯଦି କରିବୁ, ସେଥିରେ ଆମେ ନିଶ୍ଚିତ ଭାବରେ ସଫଳ ହେବୁ।
ଆମ ପାଇଁ ଓଡ଼ିଆ ହିସାବରେ ଗର୍ବର ଦିନ ଯେ ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର ଏ ଜନ୍ମ ଜୟନ୍ତୀ ଦିନ। ତତ୍ସହିତ ଓଡ଼ିଶା ସରକାର ମଧ୍ୟ ଆଜି ଦିନକୁ ଲୋକ ସେବା ଦିବସ ଭାବରେ ପାଳନ କରୁଛନ୍ତି। ତେଣୁ ଏକାଧାରରେ ତିନୋଟି କଥା ପାଇଁ ଆମେ ଏଠି ସମବେତ ହେଇଛୁ। ନିଶ୍ଚିତ ଭାବରେ ଏ ଦିନଟି ଆମ ପାଇଁ ବହୁ ମହତ୍ତ୍ୱ ବହନ କରୁଛି। ଭାରତ ସ୍ୱାଧୀନ ହେବା ପରଠୁ ଯେଉଁ ବିଧି ବ୍ୟବସ୍ଥା, ଯେଉଁ ଶାସନ ବ୍ୟବସ୍ଥା, ମହାତ୍ମା ଗାନ୍ଧୀ କହୁଥିଲେ ଭାରତର ଆତ୍ମା ଗ୍ରାମରେ ଅବସ୍ଥିତ। ଏବଂ ସ୍ୱାଧୀନତା ପରେ ପରେ 1950 ମସିହା ପାଖରୁ ଯେବେ ସମ୍ବିଧାନ ହେଲା ଏବଂ ସେଦିନଠୁ ପାୱାରର ଡିସେଣ୍ଟ୍ରାଲାଇଜେସନ୍ କରାଗଲା, ଅର୍ଥାତ୍ କ୍ଷମତାର ବିକେନ୍ଦ୍ରୀକରଣ, ଏବଂ ଗ୍ରାମ ପଞ୍ଚାୟତକୁ ଗ୍ରାମକୁ ନେଇ ଗ୍ରାମ ପଞ୍ଚାୟତ ହେଇ ତାହାକୁ ଗଠନ ହେଲା। ଏବଂ ଗ୍ରାମ ପଞ୍ଚାୟତରେ ଯେଉଁ ଏକ୍ଜିକ୍ୟୁଟିଭ ବଡି, ଯେଉଁମାନେ ୱାର୍ଡ଼ ମେମ୍ବର ରହିଲେ, ସରପଞ୍ଚ ରହିଲେ, ସେମାନେ ଗ୍ରାମ ପଞ୍ଚାୟତର ତୃଣମୂଳ ସ୍ଥଳରେ ଯାଇ ସମସ୍ତ ଲୋକଙ୍କୁ ସେବା କିଭଳି କରିପାରିବେ ସେ ବ୍ୟବସ୍ଥା କରାଯାଇଥିଲା। ଏବଂ ତାହା 1992 ମସିହାରୁ ପଞ୍ଚାୟତ ରାଜ ଦିବସ ଭାବରେ ଜାତୀୟ ସ୍ତରରେ ତାହା ପାଳନ ହେଇ ଆସୁଛି।
ଜିଲ୍ଲା ପରିଷଦ ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ବିଶ୍ୱରଞ୍ଜନ ନାୟକ ଏଥିରେ ଅଧ୍ୟକ୍ଷତା କରିବା ସହିତ ତୃଣମୂଳ ସ୍ତରରେ ବିକାଶକୁ ପହଞ୍ଚାଇବାରେ ପଞ୍ଚାୟତିରାଜ ବ୍ୟବସ୍ଥାର ଅବଦାନ ସମ୍ପର୍କରେ ଆଲୋକପାତ କରିଥିଲେ। ଏହି ଅବସରରେ ତୃଣମୂଳ ସ୍ତରରେ ଶ୍ରେଷ୍ଠ ପ୍ରଦର୍ଶନ କରିଥିବା ଗ୍ରାମ ପଞ୍ଚାୟତ ଏବଂ ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକୁ ପୁରସ୍କାର ସହିତ ଅର୍ଥରାଶି ପ୍ରଦାନ କରାଯାଇଥିଲା। ଜିଲ୍ଲା ପରିଷଦ ସଦସ୍ୟ, ସଦସ୍ୟା ଓ ବିଭାଗୀୟ ଅଧିକାରୀମାନେ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ।
ବାଲେଶ୍ୱର ସହରର ସିନେମା ବଜାରରେ ଖୋଲିଛି 1.5 gram gold forming jewellery showroom Swarnamayee Jewellers। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ସ୍ୱର୍ଣ୍ଣମୟୀ ଜୁଏଲର୍ସ, ସେନ୍ କମ୍ପ୍ଲେକ୍ସ, ବୟନିକା ସାମ୍ନା, ଚନ୍ଦନ ଲୁଗା ଦୋକାନ ପାଖ, ସିନେମା ବଜାର, ବାଲେଶ୍ୱର। ବାଲେଶ୍ୱରର ସର୍ବବୃହତ କମ୍ପ୍ୟୁଟର ଶୋରୁମ୍ ଜୀବନ କମ୍ପ୍ୟୁଟର ଏବେ ଫକୀରମୋହନ ଗୋଲେଇଠାରେ। ଆଜି ହିଁ ଆସନ୍ତୁ ଜୀବନ କମ୍ପ୍ୟୁଟର, ଫକୀରମୋହନ ଗୋଲେଇ, ବାଲେଶ୍ୱର। ବାଲେଶ୍ୱର ସହରବାସୀଙ୍କ ପାଇଁ ଭଲ ଖବର। ସପ୍ ଆଣ୍ଡ ସେଭ୍ ଉପର ମହଲାରେ ଖୋଲିଛି ବାଲେଶ୍ୱରର ପ୍ରଥମ ଫୁଡ କୋର୍ଟ ଫୁଡସି। ଫୁଡସି ସପ୍ ଆଣ୍ଡ ସେଭ୍, ଉପର ମହଲା, ହିରୋ ସୋରୁମ୍ ପାଖ, ବିବେକାନନ୍ଦ ମାର୍ଗ, ବାଲେଶ୍ୱର।
ପାଇପ୍ କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack District. Pin 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।